ଯାଜପୁର ଜିଲ୍ଲା ବିଂଝାରପୁରଆଉରି ସମବାୟ ସମିତି ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ରାଜ୍ୟ ସରକାର କୋଟି କୋଟି ଟଙ୍କା କୃଷକମାନଙ୍କ ସହାୟତା ପାଇଁ ଯୋଗାଉଥିବା ବେଳେ କିନ୍ତୁ ପ୍ରକୃତି ସ୍ଥିତି କିଛି ଅଲଗା। ଯେପରି ଜମି ନଥିବା ଲୋକ ଲକ୍ଷ ଲକ୍ଷ ଟଙ୍କା ଋଣ ପାଉଥିବା ବେଳେ ପ୍ରକୃତ ଚାଷୀ ଅଫିସକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। କରୋନା ପାଇଁ ମଧ୍ୟ ଯେଉଁ ସହାୟତା ଆସିଥିଲା, ତାକୁ ମଧ୍ୟ ଚାଷୀକୁ ଦିଆଯାଇ ନାହିଁ। କିଛି ଦଲାଲଙ୍କ କବ୍ଜାରେ ଚାଲିଛି ସମବାୟ ସମିତି। ଚାଷୀମାନେ ଧାନ ଦେବାରୁ ବଞ୍ଚିତ ହେଉଥିବା ବେଳେ ବେପାରୀମାନେ ଧାନ ଦେଉଛନ୍ତି, ଯାହା ଅଭିଯୋଗ ହୋଇଛି। ଏଠୁ ଅନୁମେୟ କିପରି ଚାଲିଛି ସବୁ ସମବାୟ ସମିତି।
ବଟ୍ ବର୍ତ୍ତମାନ ଲୋକଙ୍କ ଯେଉଁ ଦୁର୍ଦ୍ଦଶା, ଯେଉଁ କୋଭିଡ଼ ପାଇଁ ଯେଉଁ ଲୋକ ହଇରାଣ ହରକତ ହେଉଛନ୍ତି, ସେଥିରେ ଆମ ସୋସାଇଟି ତରଫରୁ ନା ଧାନ ଦିଆଗଲା, ନା ବିହନ ଦିଆଗଲା, ନା ସାର ଦିଆଗଲାଣି, ନା ଫାଇନାନ୍ସ କିଛି ଖରିଫର ବି ଫାଇନାନ୍ସ କରାଗଲା, ନା ଆପଣଙ୍କର ଇନ୍ସୁରାନ୍ସ ଆସିକି ପଡ଼ିକି ରହିଛି, ଇନ୍ସୁରାନ୍ସ ବି ଦିଆଗଲା, କିଛି ନାହିଁ। କୋଭିଡ଼ ସହାୟତା ପାଇଁ ଚାଷୀମାନଙ୍କ ପାଇଁ ବୋଧହୁଏ 4ରୁ 5 ଲକ୍ଷ ଟଙ୍କା ଆସିଥିଲା ଆମ ସୋସାଇଟି ମାଧ୍ୟମରେ, ସେ ଜିନିଷ ବି ଆମ ମେମ୍ବରମାନଙ୍କୁ କିଛି ଦିଆଗଲାନି।
ନାଇଁ ଆଜ୍ଞା, ସେମିତି ନାହିଁ। ଧାନ ଆମର ଅଳ୍ପ ଧାନ କିଣିଥିଲୁ, ମରୁଡ଼ି ଏରିଆ, ଫ୍ଲଡ଼ ଏରିଆ, ଧାନ ବି ଅଳ୍ପ କିଣିଥିଲୁ ଆମେ। 1000 2000 ଭିତରେ ଧାନ କିଣିଥିଲୁ। ଧାନ ବିଶେଷ ବି କିଣିନଥିଲୁ, କାହିଁକିନା ଆଖି ଆଗରେ ମରୁଡ଼ିଟା ହେଇଥିଲା, ବନ୍ୟା ପାଣି ହେଇଥିଲା, ସେଥିପାଇଁ ବି ଧାନ କିଣିନଥିଲୁ ଅଧିକା।
ବିଞ୍ଝାରପୁରରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।